ରାଜ୍ୟରେ ଆଉ 64 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 27 ଓ କଟକରୁ 17 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଓ କେନ୍ଦୁଝରରୁ 4 ଜଣ ଲେଖାଏଁ ଏବଂ ମୟୂରଭଞ୍ଜରୁ 3 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 1096 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 637 ଥିବାବେଳେ ଲୋକାଲ କେସ୍ 459 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 389 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 92, ବାଲେଶ୍ୱରରୁ 77, ଯାଜପୁରରୁ 68, ଜଗତସିଂହପୁରରୁ 58, ପୁରୀରୁ 48, ଅନୁଗୁଳରୁ 40। ସେଭଳି କେନ୍ଦ୍ରାପଡ଼ାରୁ 36, ମୟୂରଭଞ୍ଜରୁ 32, ନୟାଗଡ଼ରୁ 29 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,85,827କୁ ବୃଦ୍ଧି ପାଇଛି। ଗତକାଲି ଦିନକରେ 66,770 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 1.64%।